ସପ୍ତାହକୁ ସପ୍ତାହ ଠିକାଦାରଙ୍କଠାରୁ ଲାଞ୍ଚ ନେଇ ଘରକୁ ଟଙ୍କା ପଠାଉଥିଲେ ଶ୍ରୀମନ୍ତ ସେଠୀ। ଆଜି ଭିଣୋଇଙ୍କୁ ଟଙ୍କା ଦେବା ବେଳେ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ରେଡ୍ ପରେ ଖୋଲିଲା ଭଦ୍ରକ ସାଳନ୍ଦୀ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅସଲ ଚେହେରା। ଠିକାଦାରଙ୍କଠାରୁ ସଂଗୃହୀତ ଲାଞ୍ଚ ଟଙ୍କା ଭିଣୋଇକୁ ଦେବାବେଳେ ଭଦ୍ରକ ଜିଲ୍ଲା ସାଳନ୍ଦୀ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଶ୍ରୀମନ୍ତ ସେଠୀଙ୍କୁ ଧରିଥିଲା ଭିଜିଲାନ୍ସ। ସୂଚନା ଅନୁଯାୟୀ ଭଦ୍ରକ ସହରର ପୋଷ୍ଟ ଅଫିସ ଛକ ନିକଟ ସରକାରୀ କ୍ୱାର୍ଟର୍ସ ବାହାରେ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀମନ୍ତ ସେଠୀ ତାଙ୍କ ଭିଣୋଇକୁ ଟଙ୍କା ଦେଉଥିଲେ। ପ୍ରାୟ 5 ଲକ୍ଷ ଟଙ୍କା ଦେବାବେଳେ ରେଡ୍ କରିଥିଲା ଭିଜିଲାନ୍ସ। ଯାଞ୍ଚ ସହ ଟଙ୍କା ଗଣତି କରାଯାଇଛି। ତେବେ ଭଦ୍ରକସ୍ଥିତ ସରକାରୀ ବାସଭବନ ସହ ବାଇପାସସ୍ଥିତ କାର୍ଯ୍ୟାଳୟ, ଶ୍ୱଶୁର ଘର ଓ ଖଇରାସ୍ଥିତ ଘରେ ରେଡ୍ ହେଉଛି। ଭୁବନେଶ୍ୱର ୟୁନିଟ୍ 8 ଡେଲ୍ଟା କଲୋନୀରେ ଥିବା ସରକାରୀ କ୍ୱାର୍ଟର୍ସରେ ମଧ୍ୟ ରେଡ୍ ହୋଇଛି। ସେହିପରି ଭିଣୋଇଙ୍କ ଘର ବାଲେଶ୍ୱରସ୍ଥିତ ଖଣ୍ଟପଡ଼ା ଘରେ ଚଢ଼ାଉ ମଧ୍ୟ ହେଉଛି। ଭିଜିଲାନ୍ସ ଏସ୍ପିଙ୍କ ସୂଚନା ଅନୁଯାୟୀ ଠିକାଦାରଙ୍କଠାରୁ ଶ୍ରୀମନ୍ତ ନେଉଥିଲେ ଟଙ୍କା। ସପ୍ତାହରେ ଥରେ ଘରକୁ ସମ୍ପର୍କୀୟଙ୍କ ମାଧ୍ୟମରେ ଟଙ୍କା ପଠାଉଥିଲେ। ଏନେଇ ଭିଜିଲାନ୍ସ ସୂଚନା ପାଇବା ପରେ ଜଗି ରହିଥିଲା। ଭିଣୋଇ କରୁଣାକର ସେଠୀଙ୍କୁ ମଧ୍ୟ ଅଟକ ରଖିଛି ଭିଜିଲାନ୍ସ।
ଆମର ସାଳନ୍ଦୀ କେନାଲ ଡିଭିଜନର ଏସ୍ସି ଶ୍ରୀମନ୍ତ କୁମାର ସେଠୀ, ସେ କଣ୍ଟ୍ରାକ୍ଟରମାନଙ୍କଠୁ ପଇସା ଆଦାୟ କରି ତା ଭେଣେଇ ହାତରେ ଘରକୁ ପ୍ରତ୍ୟେକ ଦିନ କି ସପ୍ତାହ ସପ୍ତାହ ପଠାଏ। ଗତକାଲି ଆମେ ଖବର ପାଇଲୁ, ଆସନ୍ତାକାଲି ଆଜି 5 ଲକ୍ଷ ଟଙ୍କା କଲେକ୍ସନ୍ କରି ତା ଭେଣେଇ ହାତରେ ଘରକୁ ପଠାଇବାର ବ୍ୟବସ୍ଥା କରିଥିଲା। ଆଜି ସେ 5 ଲକ୍ଷ ଟଙ୍କା ତା ଭେଣେଇକି ପଠାଉଥିବା ସମୟରେ ଆମର ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଛି।